ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ବିୟୋଗ ପରେ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ଅନୁଷ୍ଠିତ ଗତ 8 ତାରିଖରେ ହୋଇଥିବା ବେଳେ ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଆଜି ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ 20ଟି ୱାର୍ଡ 20ଟି ରାଉଣ୍ଡରେ ଭୋଟ ଗଣତି ହୋଇଥିବା ବେଳେ ବିଜେଡିର ସମର୍ଥିତ ପ୍ରାର୍ଥୀ ତଥା ବିପ୍ଳବ ସମର୍ଥିତ ପ୍ରାର୍ଥୀ ମୃତ ପୂର୍ବତନ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ସ୍ୱାମୀ କୃଷ୍ଣ ସେଠୀ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱିତାଠାରୁ 475 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। କୃଷ୍ଣ ସେଠୀ 2300 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ବିପିନ ପ୍ରଧାନ ସମର୍ଥିତ ପ୍ରାର୍ଥୀ ଅଶିଷ ସାହୁ 1825 ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ରାମହରି ଦରା 146 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଏସ୍ ବାଇନାଥ 46 ଖଣ୍ଡ ଭୋଟ ପାଇଛନ୍ତି। ପୂର୍ବତନ ଅଧ୍ୟକ୍ଷାଙ୍କ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ସହ ଅଞ୍ଚଳରେ ପୁନର୍ବିକାଶ କରାଯିବା ସହ ବ୍ଲକ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୂର୍ବତନ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ସ୍ୱାମୀ ବିଜେଡି ବିଜୟୀ ପ୍ରାର୍ଥୀ କୃଷ୍ଣ ସେଠୀ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଥମେ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଲୋକମାନଙ୍କର ଆଶୀର୍ବାଦ ଅଛି, ତାଙ୍କ ମୋତେ ବିଜୟ କରିକି ଆଣିଛନ୍ତି। ଯେ ଏତେ କଡ଼ା ଟକ୍କରରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆଉଥରେ ପୁଣି ବିଜୟ ହୋଇଛି। ସେଥିପାଇଁ ମୁଁ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ
ଆଉ କ'ଣ କ'ଣ ସବୁ ରହିଯାଇଛି ବଳକା କାମ, ଏଇ ବଳକା ଦିନରେ କରିବେ? ଆଉ କାହାକୁ ଆପଣ କାହାକୁ ଶ୍ରେୟ ଦେବେ?
ନାଇଁ, ବଳକା କାମ ତ ଗୁଡ଼ାଏ ରହିଯାଇଛି, ଆଉ ଅଧୁରା କାମ ଗୁଡ଼ାକ କରିବା ପାଇଁ ବହୁତ କିଛି ଅଛି। ଆଉ ଯେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ଅଧା ଲଗେଇକି ଆମେ ରଖିଦେଇଥିଲୁ, ରାସ୍ତା ବି ଅଧା କରିକି ରହିଯାଇଥିଲା, ସେଗୁଡ଼ା ବି କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଅନ୍ୟ ଗୁଡ଼ାଏ କାମ ଅଛି, ଡେଭଲପମେଣ୍ଟ କାମ ତ ହେବ ନିଶ୍ଚୟ। ଆଉ ସେଥିରେ ମୁଁ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ, ଏଇଟା ମୋର ଲଢ଼େଇ ନଥିଲା, ଯେହେତୁ ଗୋକର୍ଣ୍ଣପୁର ପଞ୍ଚାୟତର ଲଢ଼େଇ ଥିଲା, ବାହାରୁ ବି ଲୋକ ଆସିକି କ୍ୟାମ୍ପେନିଂ କରିଥିଲେ, ଆମେ ନିଜେ ଏକା ଲଢ଼ୁଥିଲୁ। ସେଥିପାଇଁ ମୁଁ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କର ପ୍ରଚେଷ୍ଟା ଯୋଗୁଁ ମୁଁ ଆଜି ବିଜୟ। ଆମର ଯେ କିଏ ଆମର ବିପ୍ଳବ ପାତ୍ର ସାର୍ ଥିଲେ, ଆମର ML, ତାଙ୍କ ଦେହ ଖରାପ ଅସୁସ୍ଥ ଯୋଗୁଁ ସେ ବି ଆସିପାରିନଥିଲେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ଆଜି ଏଇ ଗୋକର୍ଣ୍ଣପୁର ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ପୁଣି ଥରେ ବିଜୟ ଲାଭ କରିକି ଆସିଛି।
କୃଷ୍ଣଚନ୍ଦ୍ର ସେଠୀ ଷ୍ଟୁଲ ଚିହ୍ନରେ ତାଙ୍କେ 475 ଭୋଟରେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ଏଇଟା ସତ୍ୟର ବିଜୟ, ଧର୍ମର ବିଜୟ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆମେ ଯେଉଁ ବିରୋଧ ଗୋଷ୍ଠୀ କୁପ୍ରଚାର କରୁଥିଲେ, ତାହା ମିଥ୍ୟା, ସବୁ ମିଛ କଥା। ଲୋକମାନେ ତାର ଠିକ୍ ଜବାବ ଦେଇଛନ୍ତି। ସେଥିପାଇଁ ଧର୍ମର ଜୟ ହେଇଛି, ତାଙ୍କୁ ସଠିକ୍ ଜବାବ ମିଳିଯାଇଛି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା।